ନାଳ ପାର ହେବା ପାଇଁ ଦଉଡ଼ି ସାଜିଛି ଲୋକଙ୍କ ସାହାରା। ଏପରିକି ବିପଜ୍ଜନକ ଅବସ୍ଥାରେ ଦଉଡ଼ି ଧରି ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଦକଳା ପଞ୍ଚାୟତ ଅଞ୍ଚଳର। ହଲଡିହି ସାହି ସମେତ ଅନ୍ୟାନ୍ୟ ଗ୍ରାମର ସାଧାରଣ ଲୋକ ଏବଂ ଛାତ୍ରଛାତ୍ରୀ ବର୍ଷ ବର୍ଷ ଧରି ଏପରି ସ୍ଥିତିରେ ପାର ହେଉଛନ୍ତି ନଦୀ। ଜୀବନକୁ ବାଜିରେ ଲଗାଇ ଛାତ୍ରଛାତ୍ରୀମାନେ ସ୍କୁଲ ଯାଉଛନ୍ତି। ସ୍କୁଲ ଯିବା ପାଇଁ ମଲଦା ଏବଂ ବୋଇଙ୍ଗା ନାଳ ପାର ହୋଇ ଆସିଥାନ୍ତି ବାସିନ୍ଦା। ନ୍ୟୁଜ୍ 18 ଓଡ଼ିଆରେ ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କେଉଁଭଳି ପରିସ୍ଥିତିରେ ଏବଂ କେଉଁଭଳି ଅବସ୍ଥାରେ ନଦୀ ପାର ହେଉଛନ୍ତି କୁନି କୁନି ପିଲାମାନେ। କେବଳ ଛୋଟ ପିଲା ନୁହେଁ, ଅଭିଭାବକମାନେ ଏବଂ ଗାଁର ଗ୍ରାମବାସୀମାନେ ମଧ୍ୟ ନଦୀ ପାର ହୋଇକି ଯାଉଛନ୍ତି। ନାଳ ପାର ହୋଇକି ଦଉଡ଼ି ସାଜିଛି ଏଠି ଲୋକମାନଙ୍କର ଭରସା। ଏଭଳିକି ବିପଜ୍ଜନକ ଅବସ୍ଥାରେ ମଧ୍ୟ ଦଉଡ଼ି ଧରି ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଦକଳା ପଞ୍ଚାୟତ ଅଞ୍ଚଳର, ଯେଉଁଠି ସ୍କୁଲ ଯିବା ପାଇଁ ପିଲାମାନଙ୍କୁ ନଦୀ ପାର ହେଇକି ଯିବାକୁ ପଡ଼େ, ନିଜ ଜୀବନକୁ ବାଜିରେ ଲଗେଇକି ଯିବାକୁ ପଡ଼େ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, କ'ଣ ବର୍ତ୍ତମାନ ସୂଚନା ଆସୁଛି? କାହିଁକିନା ଯୋଉ ଚିତ୍ର ଆମେ ଦେଖୁଛୁ ତାହା ଅତି ଚିନ୍ତାଜନକ ଆମେ କହିବା। ସ୍କୁଲ ଯିବା ପାଇଁ ନିଜ ଜୀବନକୁ ବିପଦରେ ପକାଇ ପିଲାମାନଙ୍କର ଏହି ଅବସ୍ଥା କେତେ ଦିନ ହେଲା ଲାଗି ରହିଛି ଏବଂ କ'ଣ ବର୍ତ୍ତମାନ କହୁଛନ୍ତି କର୍ତ୍ତୃପକ୍ଷ, କହୁଛନ୍ତି କାହିଁକି ଏଭଳି ଅସୁବିଧା ରହିଛି?
ସ୍ନିଗ୍ଧା, ବାଁସପାଳ ବ୍ଲକର ଯୋଉ ତଳ କାଦକଳା ଯୋଉ ପଞ୍ଚାୟତ ଅଛି, ଏଇ ନିଶ୍ଚିତ ରୂପେ ଏକ ଅବହେଳିତ ଅଞ୍ଚଳ। ଏଇ କାଦକଳା ପଞ୍ଚାୟତର ଅନେକ ଗାଁ ଅଛି ଯେଉଁଠିକି ବର୍ତ୍ତମାନ ଗାଁକୁ ଯିବାକୁ ଅନେକ ସ୍ଥାନରେ ରାସ୍ତା ନାହିଁ ଏବଂ ବର୍ଷା ଦିନେ ଯୋଉ ଅଞ୍ଚଳ ଅଛି ସେଠି ଅନେକ ନାଳ ଅଛି, ନଦୀ ଅଛି, ଯେଉଁଠି ପାଣି ବଢିଲେ ଲୋକମାନଙ୍କର ଅବସ୍ଥା ଏପଟ ସେପଟ ଯିବା ପାଇଁ ନିଶ୍ଚିତ ରୂପେ ଅସୁବିଧା ଭୋଗ କରନ୍ତି। ଏବଂ ଆମେ ଯୋଉ ଅଞ୍ଚଳ କଥା କହୁଛୁ ବର୍ତ୍ତମାନ, ଇଏ ହଳଡିହି ସାହିର ଯୋଉ ରାସ୍ତା ଯୋଉ ଅଛି, ଦୁଇଟି ନାଳ ଅଛି ଏବଂ ଲୋକମାନଙ୍କୁ ବର୍ଷା ଦିନେ ଯୋଉ ନାଳ ଭର୍ତ୍ତି ହେଇଯାଏ ଏବଂ ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ଅନେକ ହଇରାଣ ହରକତ ହେବାକୁ ପଡେ। ଏବଂ ଏଇ ଯୋଉ ଦୃଶ୍ୟ ଅଛି ଯେ ଗୋଟିଏ ଦଉଡ଼ି ଧରିକି ଛାତ୍ରଛାତ୍ରୀ ମାନେ ହୁଅନ୍ତୁ ଏବଂ ତାଙ୍କର ଅଭିଭାବକ ମାନେ ହୁଅନ୍ତୁ, ଲୋକମାନେ ହୁଅନ୍ତୁ, ନାଳର ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ଯିବାକୁ ଅନେକ ହଇରାଣ ହେବାକୁ ପଡେ। ଦୌଡ଼ି ଧରିକି ଅନେକ ବିପଜ୍ଜନକ ଭାବେ ଜୀବନକୁ ବାଜି ଲଗାଇକି ସେମାନେ ଯାଆସ କରନ୍ତି। ଏ ବର୍ଷ ବର୍ଷ ଧରି ଏ ଅବସ୍ଥା ଲାଗି ରହିଛି ଏବଂ ହୁଏତ କିଛି ଘଣ୍ଟା ଧରିକି ଏ ପରିସ୍ଥିତି ଦେଖାଦିଏ ଏବଂ ଯେତେବେଳେ ନାଳ ଶୁଖିଯାଏ କିମ୍ବା ନାଳରୁ ପାଣି ଅପସରିଯାଏ, ବହିଯାଏ, ତ ଅବସ୍ଥା ସାଧାରଣ ହୁଏ। କିନ୍ତୁ ବର୍ଷ ବର୍ଷର ଏଇ ସମସ୍ୟା ଏବଂ ହୁଏତ ପ୍ରଶାସନ ଅବସ୍ଥାକୁ ନଜରଅନ୍ଦାଜ କରିଛି। ନାଳରେ ଛୋଟ ପୋଲଟେ ହଉ, ଏପର୍ଯ୍ୟନ୍ତ ପୋଲଟିଏ ମଧ୍ୟ ହୋଇପାରିନି, ଯାହାକି ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି।
ନିଶ୍ଚିତ ଭାବରେ ଅଭୟ କୁମାର ମହାପାତ୍ର ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ଆମକୁ। ଯଦିଓ କିଛି ସମୟ ପାଇଁ ଏଭଳି ସ୍ଥିତି ଉପୁଜେ, କିନ୍ତୁ ଜୀବନକୁ ବାଜିରେ ଲଗାଇ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯାଆନ୍ତି, ଗ୍ରାମବାସୀମାନେ କାମ କରିବାକୁ ଯାଆନ୍ତି। ଆଉ ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଦକାଳ ପଞ୍ଚାୟତର।